ପ୍ରସାରଣ ପରେ ଧାନବିଲ କାଦୁଅ ହିଡରେ ବିଧାୟକ। କାଦୁଅ ଭର୍ତ୍ତି ବିଲ ହିଡ ଦେଇ ଷ୍ଟ୍ରେଚରରେ ରୋଗୀଙ୍କୁ ମେଡିକାଲ ସ୍ଥାନାନ୍ତର କରିଛି ଅଗ୍ନିଶମ ବାହିନୀ। ନିଆଳି ବ୍ଲକ ଜଲ୍ଲାରପୁର ପଞ୍ଚାୟତ ଭାରତୀ ହୁଡ଼ାରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀ ଦେବେନ୍ଦ୍ର ମଲ୍ଲିକଙ୍କ ପତ୍ନୀ ମିତା ମଲ୍ଲିକ ଅସୁସ୍ଥ ହୋଇପଡ଼ିଥିବା ବେଳେ ତାଙ୍କୁ ନିଆଳି ଅଗ୍ନିଶମ ବାହିନୀ ଓ ଗ୍ରାମବାସୀ ଡାକ୍ତରଖାନାରେ ପହଞ୍ଚାଇଥିଲେ।
ମାମାର ସେଦିନ ଏତେ ଦେହ ସିରିୟସ୍ ହେଲା କି ମାମା କି ଆମ୍ବୁଲାନ୍ସ ବି ଆସିପାରିଲାନି, ଯାହାଫଳରେ ଯେ ଆମକୁ ଏତେ କାଦୁଅରେ ମାନେ ଶିକା ପାଇଁ କରିକି ନେଇକି ଗଲୁ। ଅଧା ବାଟରୁ ଫାୟାର ଷ୍ଟେସନ୍ ଗାଡ଼ି ଆସି ନେଇକି ଗଲା। ତାପରେ ଆମେ ଏଠି ଏତେ ଅସୁବିଧା ରହୁଛି କି ଆମେ ଠିକ୍ ଭାବରେ କଲେଜ କି ସ୍କୁଲ କିଛି ବି ଯାଇପାରୁନୁ, ଯାହାଫଳରେ ଆମର ବହୁତ ଅସୁବିଧା ହୁଏ। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମ ଏଇଠି ଗୋଟେ ରୋଡ଼ ଦେଲେ ମୁଁ ସରକାର ଚିର ଉପକୃତ ହେବି।
ଆମର ଗୋଟିଏ ବୋହୂ ବର୍ତ୍ତମାନ ଗଲା ମେଡ଼ିକାଲ ଯିବ ବୋଲି, ତା ଦେହ ବହୁତ ଖରାପ ହେଲା। ଗଲା ଆମେ 108କୁ ଫୋନ୍ କଲୁ, 108 ବି ଆସିଲାନି। ସେଇଠୁ ଫାୟାର ଷ୍ଟେସନ୍ ଗାଡ଼ି ଆଇଲା, ଆସିକି ନେଇକି ବୋହୂକୁ ସେଇଠୁ ଗଲା। ବୋହୂକୁ ନେଇ ଗଲା ଭିତରେ ଛୁଆ ଯେଉଁ ସିଏ ତ ଗଲା ଗଲା ବୋହୂକୁ, ତାପରେ ଇଏ ଛୁଆ ଯେଉଁ ପାଠ ପଢ଼ିବାକୁ ଯେଉଁମାନେ ଚାହୁଁନ୍ତି, ଥରେ ଯଦି ଗଲେ କାଦୁଅରେ ପଡ଼ିଲେ ଟାଇମ୍ ହେଲା, ସେଇଠୁ ଆସି ଘରେ ଆସି ବସିଲେ ଆସି, କାହିଁକିନା ସେମାନେ ଯାଇପାରିବେ, ଟାଇମ୍ ଓଭର ହେଇଯାଉଛି। ଆଉ ବହୁତ ସମସ୍ୟା। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମକୁ କିଛି ରୋଡ଼ ଆମକୁ ଦେଲେ ଆମେ ଉପକୃତ ହେଇକି।
ଏହି ଖବର ଅର୍ଗସରେ ପ୍ରସାରଣ ହେବା ପରେ ନିଆଳି ବିଧାୟକ ଛବି ମଲ୍ଲିକ ବିଲ ଭିତରେ କାଦୁଅରେ ଯାଇ ଭାରତୀ ହୁଡ଼ାରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। 10ଟି ପରିବାରର 50ରୁ ଅଧିକ ଲୋକ ଏଠାରେ 70 ବର୍ଷ ଧରି ବସବାସ କରୁଥିଲେ ବି ସେମାନଙ୍କୁ ମିଳିପାରିନି କୌଣସି ସରକାରୀ ସହାୟତା। ଏଯାଏଁ ଏଠାରେ ପହଞ୍ଚି ନଥିଲେ କୌଣସି ନେତା। ବିଜେପି ବିଧାୟକ ପହଞ୍ଚିବା ପରେ ଗ୍ରାମବାସୀ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ବେଶ୍ ଖୁସି ହୋଇଛନ୍ତି। ରାସ୍ତା ନିର୍ମାଣ ସହିତ ଅନ୍ୟ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା, ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ମିଶ୍ର, ସ୍ଥାନୀୟ ସରପଞ୍ଚ ମଞ୍ଜୁଲତା ପଣ୍ଡା ବିଧାୟକଙ୍କ ସହ ଗସ୍ତରେ ସାମିଲ ହୋଇଥିଲେ।
ବାସ୍ତବରେ ରାସ୍ତା ନାହିଁ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ରାସ୍ତା ନାହିଁ ବୋଲି ତାଙ୍କର ଜମିବାଡ଼ି ବି ଘରବାରି ହେଇପାରୁନି, ସେମାନେ ଜମିରେ ଢିଅ କରିକି ରହିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ମାନେ ସେଠି ପହଞ୍ଚିବା ପାଇଁ ସବୁ ପ୍ରାଇଭେଟ୍ ଲୋକଙ୍କର ଜମି ଅଛି। ସେମାନେ ଯଦି ସ୍ୱ ଇଚ୍ଛାରେ ଟିକେ ଦାନ ଦିଅନ୍ତେ, ବେଶୀ ନାହିଁ, ଆମେ ଆପଣଙ୍କ ଜରିଆରେ ନିବେଦନ କରୁଛୁ ଯେ 6 ଫୁଟ ଜାଗା ଯଦି ଛାଡ଼ନ୍ତେ ତାହେଲେ ଆମେ ଇମିଡ଼ିଏଟ୍ ରାସ୍ତାଟାକୁ ତିଆରି କରିଦେବୁ, ଏଥିରେ କିଛି ଅସୁବିଧା ନାହିଁ।
ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଛବି ମଲ୍ଲିକ ମହାଶୟଙ୍କୁ, ନିଜେ ଆସିଲେ। ଆଜି ଆପଣ ଦେଖିଥିବେ କେଉଁଭଳି ଭାବରେ ଶହ ଶହ ଲୋକ ମଧ୍ୟ ଆମ ସାଙ୍ଗରେ ଗଲେ। ପାଣି କାଦୁଅ ହିଡ଼ରେ ସେ ସାଇକି ଗଲୁ, ସାଇବାଲାଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ରାସ୍ତାର ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ମଧ୍ୟ ଆଲୋଚନା ହେଲା। ଆଗାମୀ ଦିନରେ ଆମେ ଛବି ମଲ୍ଲିକଙ୍କୁ ଅନୁରୋଧ କରିବୁ ଏବଂ ନିଜେ 5-7 ଫୁଟ ତାଙ୍କ ଜାଗାରୁ ଦେବେ। ଏବଂ ମୁଁ ମଧ୍ୟ ଆପଣଙ୍କ ମାନେ ମଧ୍ୟରେ ସବୁ ଚାଷୀ ଭାଇ ଆମ ଗ୍ରାମବାସୀ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି ତାଙ୍କୁ ସମସ୍ୟାର ସମାଧାନ କରିବା।
ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ବିଧାୟକ ମହାଶୟଙ୍କୁ ଆଉ ଆଜି ଆମକୁ ସହଯୋଗ କରିଥିବାରୁ। ଏହା ଆଜିକା କଥା ନୁହେଁ, ଆମେ ଯେତେବେଳେ ଇଲେକ୍ସନରେ ଜିତିଥିଲୁ ଏବଂ ସେ ଯାଏଁ ଯାଇଥିଲୁ ବି, ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେମିତି ହେଲେ ଆମେ ରୋଡ଼ ଖଣ୍ଡେ କରିବୁ ବୋଲି। ବିଧାୟକ ମହାଶୟଙ୍କ ଅନୁରୋଧ କ୍ରମେ ଆଉ ଆମ ସହଯୋଗ କ୍ରମେ ଯଦି ରାସ୍ତାଟି ହେଇଯିବ, ସମସ୍ତେ ଉପକୃତ ହେବେ।
ତେବେ ଦେଖିବା ପାଇଁ ବାକି ରହିଲା କେବେ ଏ ସମସ୍ୟାର ସମାଧାନ ହେଉଛି। ଲୋକଙ୍କର କଥା ଯେହେତୁ ଲୋକ ସରକାରୀ ଟଙ୍କା ପ୍ରାଇଭେଟ୍ ଜାଗାରେ ଖର୍ଚ୍ଚ କରାଯାଇପାରିବନି, ଏହି ସମସ୍ୟା ରହିଛି ରାସ୍ତା ନ ହେବାର କାରଣ। ତେବେ ଗ୍ରାମବାସୀମାନେ ଯାହା କହୁଥିଲେ, ଦୀର୍ଘ ବର୍ଷ ଧରି ଏଠି ଅନେକ ସରକାର ଆସିଛି, ଅନେକ ସରକାର ଯାଇଛି, ଦୀର୍ଘ 70 ବର୍ଷ ହେଲାଣି ଏଠି ଗ୍ରାମବାସୀମାନେ ରହିଛନ୍ତି, କିନ୍ତୁ କୌଣସି ରାଜନେତାଙ୍କର ପାଦ ପଡ଼ିନଥିଲା ଏଇ ଭାରତୀହୁଡ଼ା ଗ୍ରାମରେ। ତେବେ ଘଟଣାକୁ ସମ୍ବେଦନଶୀଳପୂର୍ଣ୍ଣ ଘଟଣାକୁ ନିଶ୍ଚିତ ଭାବରେ ଯେତେବେଳେ ଜଣେ ମହିଳା ଅସୁସ୍ଥ ହେଲେ, ଏ ଘଟଣାକୁ ଜାଣି ବିଧାୟକ ଛବି ମଲ୍ଲିକ ପହଞ୍ଚିଛନ୍ତି, ତାଙ୍କ ହୁଡ଼ାରେ ପହଞ୍ଚିଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଥିବା କଥା କହିଛନ୍ତି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ କେବେ ହେଉଛି। କଟକ ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।